ଓଡ଼ିଶାର ପ୍ରଥମ ଲୋକ ଆମେ ଉଠେଇଛୁ।
କୋଉଠି ଉଠେଇଲେ? ବାସଷ୍ଟାଣ୍ଡ ଛକରେ? କୋଉଠି ଉଠେଇଲେ?
ପୁରା ବସ୍ତି ଭିତରେ। ଧର୍ମ ସପକ୍ଷରେ ଯିଏ ଥିବ।
ଏଇଟା ମଠ ମନ୍ଦିର, ଏଇଟା ମଠ ମନ୍ଦିର। କୋଉଠି ଏଠି ବାନା ଉଡୁଛି? କୋଉଠି ଏଠି ଚାରିପଟେ ଚାରିଟା ଦୁଆର ଅଛି? କୋଉଠି ଦୁଆର ଅଛି?
ଦେଖୁଛୁ ଆମେ, ସବୁ ଦେଖୁଛୁ, ଆପଣ ସବୁ ଦେଖୁଛୁ ଆମେ।
ଏବେ ଶୁଣ।
ଶୁଣନ୍ତୁ, ଯେତିକି ଶୁଣନ୍ତୁ, ଓଡ଼ିଶା ଆପଣ ଏ ଭୁବନେଶ୍ୱର ବୁଲିବେ, ଭୁବନେଶ୍ୱର କଥା କହିବେ, ଗାଁକୁ ଯେତିକି ଲୋକ ସମସ୍ୟା।
ଓଡ଼ିଶାର ପ୍ରଥମ ଲୋକ ଆମେ ଉଠେଇଛୁ।
କୋଉଠି ଉଠେଇଲେ? ବାସଷ୍ଟାଣ୍ଡ ଛକରେ? କୋଉଠି ଉଠେଇଲେ?
ପୁରା ବସ୍ତି ଭିତରେ। ଯୋଉ ବାବା ଭାଣ୍ଡାମି କରୁଛି ସିଏ ଜେଲ ଯାଉ, ଯୋଉ ମଠ ମନ୍ଦିରରେ କେଳେଙ୍କାରୀ ଚାଲିଛି ତାକୁ ବି ଭଙ୍ଗା ଯାଉ। ଆମେ ବିରୋଧ କରିନୁ, କରିଛୁ କି? ଆପଣଙ୍କ ପାଖରେ କିଛି ଫୁଟେଜ ଅଛି କି? ଆମେ ଏଇଆ କହୁଛୁ, ଥରେ ଯୋଉମାନେ ବାଂଲାଦେଶୀ ମାନେ ଆସିକି ହଜାର ହଜାର ଏକର ଜାଗା ମାଡ଼ି ବସିଛନ୍ତି, ତାଙ୍କ ବିରୋଧରେ ଥରେ ନ୍ୟୁଜ୍ କରାଯାଉ ଏବଂ ତାଙ୍କୁ ଖାଲି କରାଯାଉ, ବାସ୍। ଆପଣ କେବେ ଆସିବେ? ଆପଣ କେବେ ଆସିବେ? ଆଚ୍ଛା ଭାଇ, ମିଡ଼ିଆ ଭାଇମାନେ ଆପଣ ସମସ୍ତେ ଅଛନ୍ତି, ବାସ୍ତବରେ ବଜେଇବେ ଯଦି ପ୍ରକୃତ। ହଁ, ବାଜିନି ଏପର୍ଯ୍ୟନ୍ତ। ମତେ ମୋର ଗୋଟିଏ କ୍ୱେଶ୍ଚେନ୍, ଓଡ଼ିଶାରେ କେତୋଟି ବସ୍ତିରେ ଏବଂ ବସ୍ତି ନାଁ କହିବେ, ବଡ଼ ବଡ଼ ବସ୍ତି ଯୋଉଥିରେ ବାଂଲାଦେଶୀ ମାନେ ଭରପୁର ହେଇକି ଅଛନ୍ତି, ଦୟାକରି ଉତ୍ତର ଦିଅନ୍ତୁ। ତାହେଲେ ବାଂଲାଦେଶୀ ଓଡ଼ିଶାରେ ପଶିନାହାନ୍ତି? ଓଡ଼ିଶାରେ ବାଂଲାଦେଶୀ ପଶିନାହାନ୍ତି? ଆଚ୍ଛା ଶୁଣନ୍ତୁ, ହଉ, ଏବେ ମୁଁ ପଚାରୁଛି, ତା ମାନେ ଓଡ଼ିଶାରେ ବାଂଲାଦେଶୀ ନାହାନ୍ତି? ଅଛନ୍ତି ଭାଇ, ମୁଁ ତ ସେଇଆ ପଚାରୁଛି, ଯଦି ବାଂଲାଦେଶୀ ଅଛନ୍ତି ଭାଇ, ଆପଣ ଏଡ଼େ ବଡ଼ ବଡ଼ ଗଣମାଧ୍ୟମ ଭାଇ, ଆପଣ ଏଡ଼େ ବଡ଼ ବଡ଼ ଗଣମାଧ୍ୟମ, ଆପଣ ସାମାନ୍ୟ ଡାଟା କଲେକ୍ଟ କରିପାରୁନାହାନ୍ତି କେତେ ବାଂଲାଦେଶୀ ଅଛନ୍ତି?
କରିଦଉଛନ୍ତି ଭୋଟ ବ୍ୟାଙ୍କ ପାଇଁ।
ଆଚ୍ଛା, ସବୁ ନେତା କରୁଛନ୍ତି, ସବୁ ନେତା କରୁଛନ୍ତି, ପ୍ରଶ୍ନ କଲା ବେଳକୁ ଆମ ପାଖରେ କାହିଁ ବୁମ୍? ସବୁ ଯଦି ନେତା କରୁଛନ୍ତି ଭାଇ, ଆଧାର କାର୍ଡ ନେତା କରୁଛନ୍ତି ଭାଇ।
ଯୋଉଟା କରାଯାଉଛି।
ବିକାଶ ଭାଇ, ବିକାଶ ଭାଇ, ସବୁ ନେତା କରୁଛନ୍ତି, କେବଳ ପ୍ରଶ୍ନର ଉତ୍ତର ଆମେ ଦେବୁ। ଆପଣ ଥରେ ନେତାଙ୍କୁ ପଚାରୁନାହାନ୍ତି ଆଜ୍ଞା? ଫୋକସ ପ୍ଲସର ଭାଇ, ଆମର ବିକାଶ ଭାଇ, ଭାଇ ଆପଣ ଏଇଟା ମାନୁଛନ୍ତି କି ନାହିଁ, ଓଡ଼ିଶାରେ ବାଂଲାଦେଶୀ ଅଛନ୍ତି? ମାନିଲେ ତାହେଲେ ଆଚ୍ଛା, ଆମକୁ ପ୍ରମାଣ ଦେବାକୁ ପଡ଼ିବ। ଆପଣ ଗୋଟେ ଏଡ଼େ ବଡ଼ ଗଣ, ଆଚ୍ଛା ଭାଇ, ତମ ଆଧାର କାର୍ଡ ଦିଆଯାଇଛି? ଆଧାର କାର୍ଡ କିଏ ଦେଇଛି? ବିକାଶ ଭାଇ, ଗଭର୍ଣ୍ଣମେଣ୍ଟ ଦେଇଛି। ତାହେଲେ ଗଭର୍ଣ୍ଣମେଣ୍ଟ ଦେବ ଆଧାର କାର୍ଡ, ଆମେ ଖାଲି ସ୍ୱର ଉଠାଇବୁ ବାଂଲାଦେଶୀ ବସ୍ତି ଭଙ୍ଗାଯାଉ, ପ୍ରମାଣ ଦେବାକୁ ପଡ଼ିବ ଆମକୁ। ତାହେଲେ ଆପଣ ଏଡ଼େ ବଡ଼ ଗଣମାଧ୍ୟମ ହେଇକି କ'ଣ ଏତେ ଛୋଟିଆ ଡାଟା କଲେକ୍ଟ କରିପାରୁନି? ତ ଆପଣ ମାନୁଛନ୍ତି ଧର୍ମଠୁ ବଡ଼ କିଛି ନାହିଁ। ତେବେ ଧର୍ମ ରକ୍ଷକ ହିସାବରେ ମୁଁ ଗୋଟିଏ ରିକ୍ୱେଷ୍ଟ ଆପଣ ଗଣମାଧ୍ୟମମାନଙ୍କୁ, ଓଡ଼ିଶାରେ ଯେଉଁ ବାଂଲାଦେଶୀ ଅଛନ୍ତି ଥରେ ତାଙ୍କ ଉପରେ ଆପଣ ଡାଟା ବେସ୍ କଲେକ୍ସନ କରନ୍ତୁ, କରିକି ଦିଅନ୍ତୁ। ଆମେ ସମସ୍ତେ ମିଶିକି ଲଢ଼ିବା, କାହିଁକିନା ଆପଣ ବି ହିନ୍ଦୁ, ମୁଁ ବି ହିନ୍ଦୁ, ଆପଣ ବି ଓଡ଼ିଆ, ମୁଁ ବି ଓଡ଼ିଆ। ଓଡ଼ିଆର ସ୍ୱାର୍ଥ ପାଇଁ ଓଡ଼ିଶାର ହଜାର ହଜାର ଏକର ଜାଗାକୁ ମାଡ଼ି ବସିଥିବା ବାଂଲାଦେଶୀ ମୁସଲମାନମାନଙ୍କୁ, ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଆମେ ହଟେଇବା। ସରକାର ବି ଜାଣିଛନ୍ତି, ଆପଣ ଜାଣିଛନ୍ତି, ସେଇଟା ସଫିସିଏଣ୍ଟ ଆମକୁ ଡାଟା କଲେକ୍ଟ କରିବା ପାଇଁ। ଆମେ ଲାଗିବା ଡାଟା କଲେକ୍ଟ କରିବା ପାଇଁ। ଆପଣ ପ୍ରମିସ କରନ୍ତୁ ବିକାଶ ଭାଇ।
ନ୍ୟୁଜ୍ କଲେ ସିନା ବାହାରିବ।
ଆଜି ବିକାଶ ଭାଇ ବହୁତ ବଡ଼ ଷ୍ଟେଟମେଣ୍ଟ ଦେଲେ। ନିଶ୍ଚିତ ନିଶ୍ଚିତ। ବିକାଶ ଭାଇ, ବିକାଶ ଭାଇଙ୍କ ଆଡୁ କ୍ୟାମେରା ଦେଖ। ବିକାଶ ଭାଇ ବହୁତ ବଡ଼ ଷ୍ଟେଟମେଣ୍ଟ ଦେଲେ ଆଜି ଓଡ଼ିଶାର ପ୍ରଥମ ଗଣମାଧ୍ୟମ।
ମୁଁ ଅଛି।
ଭାଇ, ମୁଁ ଟିକେ
ଫୋକସ ପ୍ଲସ ପୁରା ଅଛି ଯେ ବାଂଲାଦେଶୀକୁ ହଟେଇବା ପାଇଁ ଓଡ଼ିଶାରୁ ପୁରା ଫୋକସ ପ୍ଲସ ଲାଗିବ, କିନ୍ତୁ ଦେବାଶିଷ ସାହାଯ୍ୟ କରିବେ, ମୁଁ ସାହାଯ୍ୟ କରିବି।
100% ଭାଇ, ମୁଁ ଆପଣଙ୍କ 100%
ମୁଁ କହିଲି, ଯଦି ସ୍ୱର ନ ଉଠେଇଲୁ ତାହେଲେ ଆପଣ ଫୋକସ ପ୍ଲସ ଭୁଲିଯିବେ ଯେ ନ୍ୟୁଜ ଚ୍ୟାନେଲ ବୋଲି ବିକ୍ରି ମୁଁ ଧର୍ମ, ମୁଁ କହିଲି ଓଡ଼ିଶା ପାଇଁ, ଧର୍ମ ପାଇଁ ମୁଁ ବାହାରିବି।
ଆପଣ ଧର୍ମ ରଖିବାକୁ ଭୁଲିଯିବେ। ମୋ ବିରୋଧରେ ଯାହା ବଜେଇବେ। ଭାଇ, କଣ କେବଳ ବିକାଶ ଭାଇ କହିଲେ ଆଉ କେହି ଗଣମାଧ୍ୟମ ନୁହଁ?
ସମସ୍ତେ ବାହାରିବୁ।